ଧାନକୁ ସିନା ରଖିଦେଲୁ, କିନ୍ତୁ ତାକୁ ଚଲେଇକି ଏବେ ଉଡ଼େଇବା ତ ମହାନ ବଡ଼ କାମ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ତ ଆଜିର ଦିନ ଷ୍ଟାର୍ଟ ହେଇଛି ଆମ ଧାନ ଉଡ଼ାରୁ।
ମ୍ୟାଡ଼ାମ୍ ଆଉ ତାଙ୍କ ସହାୟକ ହେଉଛନ୍ତି ମିଷ୍ଟର ପାଣ୍ଡୁଆ ସାହୁ। ମିଷ୍ଟର, ନା ମୁଁ ଫଟେଇନି, ମିଷ୍ଟର ପାଣ୍ଡୁଆ ସାହୁ। Serious discussion. Mister Pandua Sahu, ତୁ କରେ, କାମ କର, 100 ଟଙ୍କା ପାଇବୁ, ଫଟି ପିଇବୁ, ତୁ ବି ଫଟି ପିଇବୁ। ଏଥିରେ ଚଲା ହବ।
ମୋତେ ତ ଲାଗୁଛି ଧାନ ଚଲେଇବାଠୁ ବଡ଼ ଏ ଧାନ ଚଲା ଚାଲୁଣିକି ଉଠେଇବା କଷ୍ଟ। ଆରେ ଭାଇ, ତାକୁ ଉଠେଇକି ଚଲେଇଲା ବେଳକୁ ମୋ ହାତ ଦୁଇଟା ପୁରା ଦରଜ ହେଇକି କୁଆ କାଟିଲାଣି। ଆହୁରି କେତେ ଧାନ ଅଛି, କେମିତି ଚଲେଇବି ମୁଁ ଭାବୁଛି। କିନ୍ତୁ ଭାବିଲେ କ'ଣ ହେବ, ଚଲେଇବାକୁ ତ ପଡ଼ିବ ହିଁ ନା। ସେଥିପାଇଁ ମୁଁ ମୋ ରଙ୍ଗ ଚେଞ୍ଜ ହେଇକି ଏବେ ପୁରା ମୂଲିଆ ବେଶରେ ଆସି ପହଞ୍ଚି ଯାଇଛି। ଦେଖୁନାହାନ୍ତି, ପୁରା ଗାମୁଛା ଫାମୁଛା ବାନ୍ଧିକି ରେଡ଼ି। ଏବେ ନାହିଁ କିଛି ଜିନିଷ ମୋ ନାକକୁ ଯିବ, ନାହିଁ ମୋତେ ଛିଙ୍କ ହେବ, ନାହିଁ କିଛି ହେବ, ଖରା ବି ଟ୍ୟାନିଂ ବି ହେବନି। ଦେଖୁଛନ୍ତି, ମୁଁ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଆଇଡ଼ିଆ ମୋ ପାଖରେ ଅଛି। ଏମିତି ଆଇଡ଼ିଆ ନେଇକି ଚାଷ କାମ କରିବା କଥା।
ଆସିଲେ ଆମ 4 ନମ୍ବର ମୂଲିଆ ଅଲିସା ସାହୁ। ଦେଖନ୍ତୁ କେତେ ସାରା ମୂଲିଆ ଆମ ଘରେ। ଇଏ ହେଉଛି ଅଲିସା ସାହୁ ମୂଲିଆ। ହାଏ କରିଦିଅ, ହାଏ। ଗୁଣ୍ଡା ଗିଳୁଥିବା ମୂଲିଆ ଚିହ୍ନି ପାରୁଛନ୍ତି? ମାସ୍କ ଭିତରେ ଲୁଚୁଛି। ଏବେ ଚଲା ହେଉଛି। ଏ ସହଯୋଗ କରୁଛନ୍ତି, ସହଯୋଗ ମୂଲିଆ।
ଏତେ ସାରା କାମ ପରେ କିଛି ତ ହେଲ୍ଦି ଖାଇବାକୁ ପଡ଼ିବ ନା। ହେଲ୍ଦି ଖାଇବାରୁ ମନେ ପଡ଼ିଲା, ହେଲ୍ଦି ହେଇଥିବା ଦରକାର, ଟେଷ୍ଟି ବି ହେଇଥିବା ଦରକାର। ସେଥିପାଇଁ ମୋ ମାମା ବନେଇଲା ମଣ୍ଡା ପିଠା। କାରଣ ମଣ୍ଡା ପିଠା ଆମ ଘରେ ପ୍ରାୟତଃ ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ତା ରେସିପିଟା ମୁଁ ବି ଆଜି ଦେଖିଦେଲି, ଆଗକୁ ମୋତେ ବି କରିବାକୁ ଅସୁବିଧା ହେବନି। ଚାଲନ୍ତୁ ଦେଖିବା ମୋ ମାମା ତିଆରି କରୁଥିବା ମଣ୍ଡା ପିଠା ଆଉ ତା ରେସିପି। ଚାଉଳକୁ ଏମିତି ଟିକେ ଘାଣ୍ଟି ଦେବେ, ପାଣିରେ ପକେଇକି ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାକୁ ପାଣି କରିଦେବେ। ତାପରେ ତା ଦେହରେ କଢ଼େଇରେ ପକେଇ ଟିକେ ଘାଣ୍ଟି ଦେବେ। ସେ ଏମିତି ହେଲା ପରେ, ମାନେ ଟିକେ ପାଣି ମରିଗଲା ପରେ ସେ ଟିକେ କାଠୁଆ ହେଇଯିବ। କାଠୁଆ ହେଲା ପରେ ତାକୁ ଘାଣ୍ଟି ଚାଲୁଥିବେ, କିନ୍ତୁ ରହିବେନି, ରହିଗଲେ ପୁରା ବିଣ୍ଡି ହେଇଯିବ। ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ। ତାପରେ ଦେଖିବେ ସେ ପୁରା କାଠୁଆ ହେଇଯିବ ଏମିତି। ତାପରେ ତାକୁ ଟିକେ ଚକଟିକି ଗୁଳା କରିବେ। ଗୁଳା କରିସାରିଲା ପରେ ଆଉ କ'ଣ, ତା ଭିତରେ ଟିକେ ପୁର ଦେଇକି ବନେଇଦେବେ ମଣ୍ଡା ପିଠା। ଆଉ ତାପରେ ଖାଇବେ, ପୁରା ଟେଷ୍ଟି ଟେଷ୍ଟି ଖାଇବା। ଆରେ ଆରେ, ମୁଁ ତ ଆପଣଙ୍କୁ ରେସିପି କହୁ କହୁ ଆମ ଘରେ ମଣ୍ଡା ପିଠା ପ୍ରସ୍ତୁତ ବି ହେଇସାରିଲାଣି। ଭାବିଥିଲେ କି ସେଇଆ? ମିଛରେ କହୁଛି। ଏବେ ପୁର ଦିଆହେବ, ତାପରେ ବନା ହେବ। ମୁଁ ତ ଖାଇବା ପାଇଁ ବସିଛି, ଆଉ ଏ ପିଲାକୁ ଦେଖନ୍ତୁ, ବସି ବସି ସେ ପୁରକୁ ବି ଖାଇଲାଣି। ମାନେ ଏତେ ଭୋକ ତାକୁ, କ'ଣ ଆଉ କହିବି, ଛାଡ଼। ଏବେ ଚାଲନ୍ତୁ ଦେଖିବା ନୂଆ ରେସିପି ଆମର କଦଳୀ ଆଉ ଗୁଡ଼ ଚକଟାରେ କେମିତି ଗୋଟେ ମଣ୍ଡା ପିଠା ହେଉଛି। ସିମ୍ପଲ୍, ଯେମିତି ସେଇଟା ଦିଅନ୍ତି ସେମିତି ଆ ଭିତରେ ପୁର ଦେଇଦେବେ, କଦଳୀ ଆଉ ଯେଉଁ ଗୁଡ଼ ଚକଟା ପୁରକୁ ଦେଇକି ବାସ୍ ଏମିତି ରେଡ଼ି କରିଦେବେ। ତାପରେ ସିଝେଇ ଦେବେ, ଖାଇବେ ଆଉ ବଢ଼ିଆ ଲାଗିବ। ଯେମିତି ନଡ଼ିଆ ପୁର ପୁରା ସେମିତି ହିଁ ଲାଗିବ। ଆଣ୍ଡ ଫାଇନାଲି ଆମର ଏବେ ପ୍ରସ୍ତୁତ ହେଇଯାଇଛି ମଣ୍ଡା ପିଠା। ମୁଁ ଆଉ ରହିପାରିଲିନି, ଭୋକ ମୁଁ ସମ୍ଭାଳି ପାରେନି। ଏତେ ସାରା ଖାଇବା ଦେଖି କିଏ ନିଜକୁ କଣ୍ଟ୍ରୋଲ୍ କରିପାରିବ? ମୁଁ ତ କରିପାରିବିନି। ଫାଇନାଲି ଓକେ, ମୁଁ ଏବେ ଯାଉଛି ଖାଇବାକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ, ରହିଲି।